ଦେଶରେ ବେଲଗାମ କରୋନା ସଂକ୍ରମଣ। 24 ଘଣ୍ଟାରେ 5357 ପଜିଟିଭ୍ ଚିହ୍ନଟ। ସେପଟେ ପୁଣି ଫେରିଲା ମାସ୍କ। କେରଳ, ହରିୟାଣା, ପୁଡୁଚେରୀରେ ମାସ୍କ ବାଧ୍ୟତାମୂଳକ। ଉତ୍ତରପ୍ରଦେଶରେ ବିଦେଶ ଫେରନ୍ତାଙ୍କର ହେବ ଟେଷ୍ଟିଂ। ଦିଲ୍ଲୀରେ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ଭେଷଜ ବିଜ୍ଞାନ କ୍ଷେତ୍ରରେ ହେବ ବଡ଼ ଆବିଷ୍କାର। 2030 ସୁଦ୍ଧା ଆସିବ କର୍କଟ ଟିକା। ଆମେରିକାର ପ୍ରମୁଖ ଔଷଧ ନିର୍ମାତା କମ୍ପାନୀ ମଡେର୍ଣ୍ଣାର ଦାବି। କରୋନା ଭଳି ସବୁ ଲୋକଙ୍କୁ ଦିଆଯିବ କ୍ୟାନ୍ସର ଭ୍ୟାକ୍ସିନ୍। ଟିକା ସଫଳ ହେଲେ ମୃତ୍ୟୁ ମୁଖରୁ ବଞ୍ଚିଯିବ ଲକ୍ଷ ଲକ୍ଷ ଜୀବନ। ନୂଆ ଲୁକ୍ରେ ମୋଦି। ଖାକି ପ୍ୟାଣ୍ଟ ସହ ରଙ୍ଗବେରଙ୍ଗର ସାର୍ଟ ଏବଂ ହାତରେ ଜ୍ୟାକେଟ୍। ନୂଆ ରୂପରେ ଜଙ୍ଗଲ ସଫାରି କଲେ ପ୍ରଧାନମନ୍ତ୍ରୀ। ବାନ୍ଦିପୁରା ଟାଇଗର ରିଜର୍ଭ ବୁଲିଲେ, ଟେପ୍ପାକାଡୁ ହାତୀ କ୍ୟାମ୍ପ। ଭୁଷୁଡ଼ିଲା ରମାଦେବୀ ୟୁନିଭର୍ସିଟି ପାଚେରୀ। ଭୁଷୁଡ଼ି ପଡ଼ିଲା ପ୍ରାୟ 100 ଫୁଟ ଲମ୍ବର ପାଚେରୀ। ନିମ୍ନମାନର କାମ ଅଭିଯୋଗ। ପୋଲିସ ହାଉସିଂ କର୍ପୋରେସନ ଅଧୀନରେ ହୋଇଥିଲା କାମ। ମାଲକାନଗିରିରେ ହୋଇପାରେ ପୁଷ୍ପା 2ର ସୁଟିଂ। ଜିଲ୍ଲା ପ୍ରଶାସନଠାରୁ ଅନୁମତି ଲୋଡ଼ିଲା ପ୍ରଯୋଜନା ସଂସ୍ଥା। ସ୍ୱାଭିମାନ ଅଞ୍ଚଳ ଓ ସପ୍ତଧାରା ନଦୀ ଅଞ୍ଚଳରେ ହେବ ସୁଟିଂ। ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପୁଷ୍ପା 2 ମେକର। ଦେଶର ଅନେକ ସ୍ଥାନରେ ବଢ଼ିବ ତାତି। 2ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ରାଜ୍ୟରେ ବଦଳିଲା ପାଗ। ଆସନ୍ତା 11ରୁ 20 ଯାଏ ରାଜ୍ୟରେ ହେବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ ଉଠିବ ପାରଦ। କିଛି ସ୍ଥାନରେ କାଳବୈଶାଖୀ ଆଣିପାରେ ସାମାନ୍ୟ ଆଶ୍ୱସ୍ତି।